ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଲେ ମୋଦି। ଜି7 ବୈଠକ ଅବସରରେ ଦୁଇ ବଡ଼ ନେତାଙ୍କ ସାକ୍ଷାତ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା, ବରିଷ୍ଠ ଅଧିକାରୀ ସାମିଲ। ଶେଷ ହେଲା ନୀତି ସବ୍ କମିଟି ବୈଠକ। ଶ୍ରୀମନ୍ଦିର ନୀତିକାନ୍ତି ଶୃଙ୍ଖଳିତ କରିବାକୁ ହେଲା ଆଲୋଚନା। ଦେବସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତିକାନ୍ତି ଉପରେ ବି ହେଲା ବିଚାର ବିମର୍ଶ। ରଥ ନିର୍ମାଣର ଅଗ୍ରଗତି ଉପରେ ଆଲୋକପାତ। ରାଜଧାନୀରେ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ। ପିକଅପ୍ ଭ୍ୟାନ୍ ଛାଡ଼ି ଚମ୍ପଟ ମାରିଲେ ଦୁର୍ବୃତ୍ତ। ପିଛା କରିବା ବେଳେ ପୋଲିସ ଗାଡ଼ି ଉପରକୁ ଫିଙ୍ଗିଲେ ପଥର ମାରଣାସ୍ତ୍ର। ଗ୍ୟାସ୍ କଟର, ସିଲିଣ୍ଡର ଓ ଲୁହା ଛଡ଼ ଜବତ। କିଣିଥିଲେ ଲାପଟପ୍, ଆସିଲା ଡିଟର୍ଜେଣ୍ଟ। ଇ କମର୍ସ କମ୍ପାନୀରୁ ସାମଗ୍ରୀ କିଣି ଠକେଇର ଶିକାର ହେଲେ ଯୋଡ଼ାର ବ୍ୟକ୍ତି। ଇ କମର୍ସ ସାଇଟ୍ରେ ଅଭିଯୋଗ ସହିତ ଥାନାରେ ଏତଲା। 5 ଦିନ ସମୟ ମାଗିଲା ସମ୍ପୃକ୍ତ ସଂସ୍ଥା। ବରଗଡ଼ରୁ ନୂଆପଡ଼ାକୁ ନିର୍ମାଣ ହେବ ନୂଆ ରେଲୱେ ଲାଇନ୍। ରେଳ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ସେପଟେ ଅନୁଗୁଳ ତାଳଚେର ନୂଆ ୱାଇ କନେକ୍ସନ ଲାଇନ୍ ନିର୍ମାଣ ପାଇଁ ମଧ୍ୟ ନୋଟିଫିକେସନ। ପଦ୍ମପୁର ଉପନିର୍ବାଚନ ବେଳେ ବରଗଡ଼ ନୂଆପଡ଼ା ଲାଇନ୍କୁ ନେଇ ଉଠିଥିଲା ପ୍ରସଙ୍ଗ। କର୍ଣ୍ଣାଟକରେ ଆରମ୍ଭ ହେଲା କଂଗ୍ରେସ ରାଜ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସିଦ୍ଧରମୈୟା। ଉପମୁଖ୍ୟମନ୍ତ୍ରୀ ହେଲେ ଡିକେ ଶିବକୁମାର। ବେଙ୍ଗାଲୁରୁ କାନ୍ତିରଭା ଷ୍ଟାଡିୟମରେ ଉପସ୍ଥିତ ନୀତିଶ, ଷ୍ଟାଲିନଙ୍କ ସମେତ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆବଶ୍ୟକ ହେଲେ ବଢ଼ିବ ଯୁକ୍ତ 2 ସିଟ୍ ସଂଖ୍ୟା। ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଦେଲେ ସୂଚନା। କହିଲେ, ଯେଉଁ ଜିଲ୍ଲାରେ ଆବଶ୍ୟକ ପଡ଼ିବ ସିଟ୍ ବଢ଼ାଯିବ। ଏ ବର୍ଷ ରେକର୍ଡ ସଂଖ୍ୟକ ପିଲା ପାସ୍ କରିଥିବାରୁ ବଢ଼ିଛି ଚିନ୍ତା। ସମ୍ବଲପୁରରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ର କ୍ଷେତ୍ର ପରିଦର୍ଶନ। ହୀରାକୁଦ ଡ୍ୟାମ୍ ପରିଦର୍ଶନ ପରେ ବୁର୍ଲା ଓଡ଼ିଶା ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ର ବୁଲି ଦେଖିଲେ ଟ୍ରିବ୍ୟୁନାଲ ଟିମ୍ ସଦସ୍ୟ। ଉପସ୍ଥିତ ରହିଛନ୍ତି ଉଭୟ ରାଜ୍ୟର ଜଳସମ୍ପଦ ଅଧିକାରୀ। 5 ଦିନରେ ମହାନଦୀର ବିଭିନ୍ନ ଭାଗ ପରିଦର୍ଶନର କାର୍ଯ୍ୟକ୍ରମ।